ସମାପ୍ତ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ବଡ଼ ଅପଡେଟ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ପ୍ରେସମିଟ୍ରେ ଜଣାଇଲେ ଟ୍ରମ୍ପ ଓ ଜେଲେନ୍ସ୍କି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା ଥିବା କହିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି। ଆଲୋଚନା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନେଇ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ କୌଣସି ଡେଡଲାଇନ୍ ହୋଇନାହିଁ। ଯୁଦ୍ଧ ବନ୍ଦ ହେବ, ନହେଲେ ବହୁତ ଲମ୍ବା ଚାଲିବ। ଏଥର ପୁତିନ ସିରିୟସ୍ ଥିଲା ଭଳି ଜଣାପଡ଼ୁଛି। ଆଗକୁ ମୁଁ ପୁତିନଙ୍କ ସହିତ ମଧ୍ୟ କଥା ହେବି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ସବୁ ବିଷୟକୁ ନେଇ ଭଲ ଭାବରେ ଆଲୋଚନା କଲୁ। ଶାନ୍ତି ପ୍ରତିଷ୍ଠା ଦିଗରେ ସବୁ ଦିଗକୁ ନେଇ କଥା ହେଲୁ। 20 ସୂତ୍ରୀ ଫର୍ମୁଲାରୁ ମୁଁ 90% ରାଜି। ଆମେରିକା ସିକ୍ୟୁରିଟି ପ୍ରତିଶ୍ରୁତି ନେଇ 100% ରାଜି। ସିକ୍ୟୁରିଟି ଗ୍ୟାରେଣ୍ଟି ପ୍ରତିଷ୍ଠାରେ ସହାୟକ ହେବ। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ। ଗତକାଲି ରାତିରେ ଲାଗିଛି ନିଆଁ। ନିଆଁ ଲାଗିବାରୁ ଜଣଙ୍କର ମୃତ୍ୟୁ ହୋଇଛି। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଇଲାମାଞ୍ଚିଲି ଷ୍ଟେସନରେ ଘଟିଛି ଏ ଅଘଟଣ। ଏର୍ଣ୍ଣାକୁଲମରୁ ଚେନ୍ନାଇ ଯାଉଥିଲା ଟ୍ରେନ୍। ବିଶାଖାପାଟଣାରୁ 66 କିଲୋମିଟର ଦୂରରେ ଲାଗିଲା ନିଆଁ। ଟ୍ରେନ୍ରେ ଧୂଆଁ ଦେଖିବା ପରେ ଅଟକାଇଥିଲେ ଲୋକ ପାଇଲଟ। ମୃତକ ହେଲେ ଚନ୍ଦ୍ରଶେଖର। ଘର ତାଙ୍କର ବିଜୟୱାଡ଼ାରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଲା ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ପ୍ରବେଶ କଲେ। ରାତି ସାରା ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। ହାତୀ ପାଇଁ ପାହାଡ଼ ଉପରେ ଡ୍ରୋନ୍ ମଧ୍ୟ ଉଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ହାତୀର ଗତିପଥ ଠାବ କରାଯାଇଥିଲା। ଚନ୍ଦକା ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲାଣି ବନ୍ଦ ରହିଥିଲା ଭୋଜିଭାତ। ଭୋଜି ବେଳେ ହଠାତ୍ ପଶି ଆସିଥିଲା ହାତୀ। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ସେପଟେ ଆଜିଠାରୁ ପୁଣି ଖୋଲିବ ଶିଖରଚଣ୍ଡୀ। ଚନ୍ଦକା ପରେ କଟକ ତେଲେଙ୍ଗା ପେଣ୍ଠରେ ବିଜେଡି ନେତାଙ୍କର ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତା। ବନ୍ଧୁମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହନ୍ତି, ବରଂ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘଦିନ ଧରି ବିଧାୟକ ରହି ଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ କିମ୍ବା ସେମାନେ ନିଜେ ନିଜେ ଲୋକପ୍ରିୟତାରେ ପ୍ରମାଣ ଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଓ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଛାତ୍ର ନେତା ଚେତାବନୀ ଦେଇଛନ୍ତି। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାର। ଆଗରୁ ଏହା 2000 ଟଙ୍କା ଥିଲା। ସେପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହେଇଛି ମାସକୁ 3500 ଟଙ୍କା। କେନ୍ଦୁଝର 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କର ହତ୍ୟା ଘଟଣାରେ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ଏକ 3 ଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ଏଠାକାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରିବ ଏହି ଟିମ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁତି ଥାନାର ଏସ୍ଆଇ ଏମ୍ଡି ଶାହଜାହାନ, ଏଏସ୍ଆଇ ଗୁଲାମ ଜାଫର ସିଦ୍ଦିକି ଏବଂ କନଷ୍ଟେବଳ ପରିମଳ ଓରାର ଅଇଁଠାପାଲି ଥାନାରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆସିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କହିଛନ୍ତି, ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟା ମଧ୍ୟରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ଦଫା ଲଗାଯାଇଛି। ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଇଂରାଜୀ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜା, ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପଣ୍ଡିତ ମହେଶ ସାହୁ। ପଣ୍ଡିତ ମହେଶ ସାହୁ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମଶାସ୍ତ୍ର ବିରୋଧୀ।
ଦୀର୍ଘଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କର ଆପତ୍ତି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଉତ୍କଳ ବିଦ୍ୱତ ପରିଷଦର ସଭାପତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି କହିଛନ୍ତି ଭକ୍ତ ଓ ସେବାୟତ। ସମାପ୍ତ ହୋଇପାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ବଡ଼ ଅପଡେଟ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ପ୍ରେସମିଟ୍ରେ ଜଣାଇଲେ ଟ୍ରମ୍ପ ଓ ଜେଲେନ୍ସ୍କି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା ଥିବା କହିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି। ଆଲୋଚନା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନେଇ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ କୌଣସି ଡେଡଲାଇନ୍ ହୋଇନାହିଁ। ଯୁଦ୍ଧ ବନ୍ଦ ହେବ, ନହେଲେ ବହୁତ ଲମ୍ବା ଚାଲିବ। ଏଥର ପୁତିନ ସିରିୟସ୍ ଥିଲା ଭଳି ଜଣାପଡ଼ୁଛି। ଆଗକୁ ମୁଁ ପୁତିନଙ୍କ ସହିତ ମଧ୍ୟ କଥା ହେବି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ସବୁ ବିଷୟକୁ ନେଇ ଭଲ ଭାବରେ ଆଲୋଚନା କଲୁ। ଶାନ୍ତି ପ୍ରତିଷ୍ଠା ଦିଗରେ ସବୁ ଦିଗକୁ ନେଇ କଥା ହେଲୁ। 20 ସୂତ୍ରୀ ଫର୍ମୁଲାରୁ ମୁଁ 90% ରାଜି। ଆମେରିକା ସିକ୍ୟୁରିଟି ପ୍ରତିଶ୍ରୁତି ନେଇ 100% ରାଜି। ସିକ୍ୟୁରିଟି ଗ୍ୟାରେଣ୍ଟି ପ୍ରତିଷ୍ଠାରେ ସହାୟକ ହେବ। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ। ଗତକାଲି ରାତିରେ ଲାଗିଛି ନିଆଁ। ନିଆଁ ଲାଗିବାରୁ ଜଣଙ୍କର ମୃତ୍ୟୁ ହୋଇଛି। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଇଲାମାଞ୍ଚିଲି ଷ୍ଟେସନରେ ଘଟିଛି ଏ ଅଘଟଣ। ଏର୍ଣ୍ଣାକୁଲମରୁ ଚେନ୍ନାଇ ଯାଉଥିଲା ଟ୍ରେନ୍। ବିଶାଖାପାଟଣାରୁ 66 କିଲୋମିଟର ଦୂରରେ ଲାଗିଲା ନିଆଁ। ଟ୍ରେନ୍ରେ ଧୂଆଁ ଦେଖିବା ପରେ ଅଟକାଇଥିଲେ ଲୋକ ପାଇଲଟ। ମୃତକ ହେଲେ ଚନ୍ଦ୍ରଶେଖର। ଘର ତାଙ୍କର ବିଜୟୱାଡ଼ାରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଲା ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ପ୍ରବେଶ କଲେ। ରାତି ସାରା ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। ହାତୀ ପାଇଁ ପାହାଡ଼ ଉପରେ ଡ୍ରୋନ୍ ମଧ୍ୟ ଉଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ହାତୀର ଗତିପଥ ଠାବ କରାଯାଇଥିଲା। ଚନ୍ଦକା ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲାଣି ବନ୍ଦ ରହିଥିଲା ଭୋଜିଭାତ। ଭୋଜି ବେଳେ ହଠାତ୍ ପଶି ଆସିଥିଲା ହାତୀ। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ସେପଟେ ଆଜିଠାରୁ ପୁଣି ଖୋଲିବ ଶିଖରଚଣ୍ଡୀ। ଚନ୍ଦକା ପରେ କଟକ ତେଲେଙ୍ଗା ପେଣ୍ଠରେ ବିଜେଡି ନେତାଙ୍କର ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତା। ବନ୍ଧୁମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଏହି ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହନ୍ତି, ବରଂ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘଦିନ ଧରି ବିଧାୟକ ରହି ଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ କିମ୍ବା ସେମାନେ ନିଜେ ନିଜେ ଲୋକପ୍ରିୟତାରେ ପ୍ରମାଣ ଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଓ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଛାତ୍ର ନେତା ଚେତାବନୀ ଦେଇଛନ୍ତି। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାର। ଆଗରୁ ଏହା 2000 ଟଙ୍କା ଥିଲା। ସେପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହୋଇଛି ମାସକୁ 3500 ଟଙ୍କା। କେନ୍ଦୁଝର 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କର ହତ୍ୟା ଘଟଣାରେ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ଏକ 3 ଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ଏଠାକାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରିବ ଏହି ଟିମ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁତି ଥାନାର ଏସ୍ଆଇ ଏମ୍ଡି ଶାହଜାହାନ, ଏଏସ୍ଆଇ ଗୁଲାମ ଜାଫର ସିଦ୍ଦିକି ଏବଂ କନଷ୍ଟେବଳ ପରିମଳ ଓରାର ଅଇଁଠାପାଲି ଥାନାରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆସିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କହିଛନ୍ତି, ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟା ମଧ୍ୟରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ଦଫା ଲଗାଯାଇଛି। ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ଇଂରାଜୀ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜା, ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପଣ୍ଡିତ ମହେଶ ସାହୁ। ପଣ୍ଡିତ ମହେଶ ସାହୁ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମଶାସ୍ତ୍ର ବିରୋଧୀ। ଦୀର୍ଘ ଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କର ଆପତ୍ତି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଉତ୍କଳ ବିଦ୍ୱତ ପରିଷଦର ସଭାପତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି କହିଛନ୍ତି ଭକ୍ତ ଓ ସେବାୟତ।
କରାଯାଇଛି ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ ଏବଂ ନୀତିଶ କୁମାରଙ୍କ ସମେତ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, 7 ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲା ଏବେ ଚାଲୁ ରହିଥିବା ବେଳେ ଆହୁରି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସୂଚନା ମିଳୁଛି। ଯେଉଁପରି ଭାବରେ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଏସ୍ଆଇ ପରୀକ୍ଷା ସ୍କାମରେ ପ୍ରାଥମିକ ଚାର୍ଜସିଟ୍ ସିବିଆଇ ଦାଖଲ କରିଛି। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ତା ଭିତରେ ମୁଖ୍ୟ ଅଭିଯୁକ୍ତଠୁ ଆରମ୍ଭ କରି 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ଏମାନଙ୍କ ସହିତ ଯେଉଁ ମହିଳାଙ୍କର ସମ୍ପୃକ୍ତି ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର, ଏ ସମସ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, 7 ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମୋଟ 16 ଜଣଙ୍କର ନାଁରେ ବର୍ତ୍ତମାନ ଚାର୍ଜସିଟ୍, ପ୍ରାଥମିକ ତଥ୍ୟ ପ୍ରମାଣ, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ଏବଂ ମାମଲା ଏବେ ଚାଲୁଅଛି। ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳୁଛି। ପୂର୍ବରୁ ସିବିଆଇ ଯେତେବେଳେ ଅନୁଧ୍ୟାନ ଆରମ୍ଭ କରିବ, ସେତେବେଳେ ବଡ଼ ବଡ଼ ମାଛ ଏଥିରେ ପଡ଼ିବେ ବୋଲି କୁହାଯାଇଥିଲା ଏବଂ ବଡ଼ ବଡ଼ୁଆଙ୍କର ସମ୍ପୃକ୍ତି ନେଇ ଗୁମର ଖୋଲିବ ବୋଲି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏମାନଙ୍କ ନାଁରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି 16 ଜଣଙ୍କ ବିରୋଧରେ। 7 ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟପକ୍ଷରେ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା।